କାଢ଼ ବାବା, କରିହବନି ଏଇଟା ଗୋଟେ।
ନାଇଁ, ତମେ କାଢିବ ଆଣିବ।
ଆଉ ତ ମୁଁ ନିଜେ ଖାଇଦେମି, ମୁଁ ନିଜେ ଖାଇଦେମି।
ଆମର ଯେତେବେଳେ ତିଆରି କରେ, ତମେ କାଢିକି ଦିଅ। ଆମର କାଢିକି ଆଣିକି ଯୋଗାଡ଼ି କରେ ନା। ଆଜି ତମେ ଗୋଟେ କିଛି ବନେଇକି ଦିଅ ତ ଆମର ଖାଇବା। ତମେ କିଛି ଆଜି ବନେଇକି ଦିଅ, ମୁଁ କିଛି ଟୋଟାଲି ଲାଗିବିନି।
ଏଇ ଏତିକି ଥାଉ, ବେଶୀ ଜୁଆଣି ହେଲେ ଭଲ ଲାଗିବନି। ଏଇଟା ଟିକେ ଘଷିକି ପକେଇ ହେବ।
କିନ୍ତୁ ବାୟା କି ଟ୍ୟାଲେଣ୍ଟ!
ଆଉ ତ ଏ ହାତର ଏଟା ରହିଲା ବା ପିନ୍ଧିବେନି।
ଛାଡ଼ିଗଲା ନା ଆଇବନି କହୁଛନ୍ତି।
ନା ନା, ଯଦି ଆସିଯାଏ ତାହେଲେ ଆଉ ସିଏ ଏକା ପିନ୍ଧିକି ଲାଭ କ'ଣ ହେଲା? ଯଦି ମେଘ ଆସି ତ ଦି ଜଣ ପିନ୍ଧିଥିଲେ ଚାଲିଥାନ୍ତ, ଜଣେ ପିନ୍ଧିଲା ମାନେ ବର୍ଷା ଆଇଲା ମାନେ ଠିଆ ହେଇତେ ହେବ।
ବଦମାସି କରିବନି କହିଦେନି, ଭୁଲ ପାଠ କରିବନି, ମାଡ଼ ଖାବନି। ପାଠ ଭୁଲ ହବ ଯଦି ଆଉ ଘରକୁ ଆଇବନି।
ନା ନା, ତାକୁ ଏଥର ବୋର୍ଡିଂ ସ୍କୁଲରେ ଛାଡ଼ି ଦେଇତେ ହେବ। ତାକୁ ଆଣିବନି ସ୍କୁଲରେ, ସେଇଠି ରଖିଦେଇବ।
ଆଉ ଚାହୁଁନାହିଁ।
ପଛକୁ ଯାଅ, ପଛକୁ ଯାଅ। ନା, ଆଉ ଚାହୁଁନି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବର୍ଷା ମାନେ ପାଗ ଟିକେ ଆଜି ସୁଧୁରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦେଖିକି ଲାଗୁନି କି ଆଜି ପାଗ ସୁଧୁରିବ ବୋଲିକି। ମାନେ ଆଜି କେତେ ଥର ବର୍ଷା ହେଇଗଲାଣି ସକାଳୁ ସକାଳୁ?
ରାତିରୁ ବର୍ଷା ହଉଛି, ସକାଳୁ ସକାଳୁ କିସ, ରାତିରେ ନାଇଁ, ଦିଥର ତିନିଥର ହେଇଗଲାଣି।
ମାନେ ମୁଁ ଉଠିବା ପୂର୍ବରୁ, ମୁଁ ଏଇ ଜଷ୍ଟ ଉଠିଲି, ମୁଁ ଉଠିବା ପୂର୍ବରୁ ନାଇଁ ଦୁଇଥର ବର୍ଷା ହେଇସାରିଲାଣି।
ଦିଥର ହେଇସାରିଲାଣି।
ବିଲ ଗୁଡ଼ାକରେ ପାଣି ଶୁଖି ଯାଇଥିଲା।
ଆଉ ଚାଷ ବୁଢ଼ୀ ଯାବ, ଶୁଶୁଣି ଶାଗ ଆଣିତେ ଯିବା ଖାଇବା।
ଶୁଶୁଣି ଶାଗ ବୁଡ଼ିଯିବନି?
ହଁ, ବୁଡ଼ିଯିବ, କିଏ ଜାଣିତା।
ବିଲ ଗୁଡ଼ାକରେ ପୁରା ଏକଦମ ଶୁଖି ଯାଇଥିଲା।
ହେଇଗଲା।
ଲୋକେ ସବୁ ଖୁସି ହେଇଯାଇଥିଲେ କି ପାଗ ଜଲ୍ଦି ହେଲେ ଲଙ୍ଗଳ କରିକି ଚାଷ କରିଥାନ୍ତେ। କେତେ ପାଣି ଛିଡ଼ା ହେଇଯାଇଛି ଦେଖିପାରୁଥିବେ।
ଆହୁରି ମେଘରେ ବୁଡ଼ିଯିବ, ଆମରି ବିଲରେ ଶାଗ ଆଣିବ।
ଏଁ, କୋଉଠୁ ଆଣିବ?
ଆମରି ବିଲରେ ହେଇଥିଲା ନା ସେଦିନ।
ସେ ବିଲଟାରେ।
ଏ ପାଣି ମେଘ ପାଖକୁ ବୁଡ଼ିଯିବ, ଆଉ ଖାଇହବନି।
ଆଉ ଶାଗ ନଥିବ, ସବୁ ବୁଡ଼ିଯାଇଥିବ।
ହଁ, ଶାଗ ଯାହା ବାହାରିବ ମୁଠେ ଖଣ୍ଡେ।
ଆଉ ଶାଗ ଖିଆ ସରିଗଲା ରେ। ଏ ଫୁଲ ଗଛ ଗୁଡ଼ାକ କ'ଣ ସବୁ ଭାଙ୍ଗି ଦେଇଛି? ହଁ, ଆଚ୍ଛା।
ବାଡ଼ି ଆଣି ଠିଆ କରିଦିଏ।
ତ ଇଏ ହେଉଛି ବର୍ଷାର ପରିସ୍ଥିତି, ଦେଖିପାରୁଥିବେ ସବୁ ଫୁଲ ଗଛ ଗୁଡ଼ାକୁ ସବୁ ଭାଙ୍ଗିକିରି ପଡ଼ିଛି, ସବୁ ଭାଙ୍ଗି ଯାଇଛି। ଏ ଗୋଟେ ଗୋଟେ ବାଡ଼ି ଆଣ, ଗୋଟେ ଗୋଟେ ବଡ଼ ବଡ଼ ଶୁଳା ଆଣିକି ପୋତି ଦେଇତେ ହେବ। କାକୁଡ଼ି ଗଛ ଗୁଡ଼ାକ ହବ? ହଁ, ଦେଖିବା, କାକୁଡ଼ି ଗଛ ଗୁଡ଼ା ହବ।
କାକୁଡ଼ି ଗଛ କିନ୍ତୁ କେହି ଜାଣି ମୋ ଜାଣିପାରୁନି, ଯଦି ମେଘ କମିବ ଠିଆ ହେଇଯିବ ଆପସେ ଆପସେ ଭାଙ୍ଗି।
ଠିଆ ହବନି।
ହଁ।
ଠିଆ ହବନି।
କାକୁଡ଼ି ଗଛ ଗୁଡ଼ାକୁ ବି ମାଟି ଧୋଇକିରି
କାଲିକା ଅପେକ୍ଷା ଆଜି ଟିକେ ଆହୁରି ଠିଆ ହେଇଛି।
ମାନେ ଠିଆ ହବ, ସେ ଗଛ ଗୁଡ଼ା ଉଠି ପଡିଛି।
ମରିଯିବ।
ମରିବନି।
ତାହେଲେ ତାକୁ କାଲି ତା କ୍ରିୟା ଖାଇଦେବା।
ଆଉ ଯଦି ଯେ କାକୁଡ଼ି ଗଛ ନଉଟି ପଡ଼ିଛି, ଯଦି ବଞ୍ଚିଗଲା, ତା ସହିତ ଯଦି କାକୁଡ଼ି ଧରି ତୁ ଖାଇବୁନି? ହଁ ନା କହୁଛି ଖାଇବନି।
ଖାଇବାନି ତାର ଆଉ।
ତ କାକୁଡ଼ି ଗଛ ଗୁଡ଼ା ମୂଳରୁ ସବୁ ମାଟି ଧୋଇ ଯାଇଛି ହେଲା।
ଏ ଲଙ୍କା ପଳିଗଲା ନାଇଁ ସେ କଥା।
ଏ ଚା, ଏ। ଏଇଠି ଫୁଲ ଗଛଟା ଲଗେଇଥିଲା କିଏ?
ଏ ମୁଇଁ ଲଗେଇଥିଲି, କିଏ ମାନେ କିସ, ମୁଇଁ ଲଗେଇଥିଲି। ତାର ଗୋରୁ ଅଣ୍ଡିଆ ମାରିଦବ ଯଦି ମୁଁ କିସ କରିମି?
ଗୋରୁ
ରାତିର ଅଣ୍ଡିଆ ଗୋରୁ ଆସିକି ସବୁ ମାରିଦେଲେ, ଚାନ୍ଦ ଭାଙ୍ଗି ଦେଇଛନ୍ତି କିରକୁ ଚାନ୍ଦ ଆଉ ଅଧାରୁ ମାରିକି ହଁ।
ଏଇଟା ଗୋଟେ କାମ କର, ସେ ଏଇଠି ବି ସବୁ ଶୁଳା ପୋତିକି ତାକୁ ବାନ୍ଧତେ ହବ। ସବୁ ଗୁଡ଼ା ନଉଟି ପଡ଼ିଛି, ଭାଙ୍ଗି ଯାଇଛି। ଦେଇକି ଏବେ ଗୋରୁ ନାଁରେ ଦୋଷ ଦେଇ ଦଉଛି।
ମିଛ କୁହନି ତ।
ଶାଗଟା ଭଲ ଅଛି?
ନାଇଁ।
ନାହିଁ?
ନା।
ତ ଏ ପାଖରେ ତ ବର୍ଷାର ପରିସ୍ଥିତି ଦେଖିଲେ ଯାହା, ଏପଟେ ଯେଉଁ ଶାଗ ତଳା ପଡ଼ିଥିଲା, ଖୁସୁଳା ଶାଗ ତଳା ନାହିଁ, ସରିଯାଇଛି।
ପୁରା କିଛି ଘାଣ୍ଟିଛି।
ଏ ଖାଲି ଖାଲି ଜାଲ ଘେରା ହେଇଛି କାହିଁକି?
ଆଉ ଚାଲ।
ପୁରା କେମିତିଆ ଦେଖିପାରୁଥିବେ, ମୁଁ ପାଖରୁ ଦେଖେଇ ଦଉଛି। ପୁରା ନାହିଁ ସବୁଗୁଡ଼ା।
ଶାଗ ପୁରା ଜଳ ବଡ଼ ବଡ଼ ପାଣି ପଡ଼ିକି ନା ଖରାପ ହେଇଗଲା।
ପାଣି ପଡ଼ିଲେ ଏ ଅଳ୍ପ ସ୍ୱଳ୍ପ ତ ରହିବ।
ସବୁ ଖତରନାକ କରିଦେଲା।
ଯାହା ମୁଠେ ଖାଇବା ପାଇଁ ରହିବ ଆଉ।
କାହାକୁ ଭଲ କରିଦେଲା, କାହାକୁ ଖରାପ କରିଦେଲା। ଧାନ ପାଇଁ ଭଲ କରିଦେଉଛି ଯଦି, ଆମ ଚାଷ ବାସ ପାଇଁ ବି ଖରାପ।
ହଁ, କିନ୍ତୁ ଧାନ ପାଇଁ ଏ ବର୍ଷାଟା ଭଲ ହେଲା, କିନ୍ତୁ ଆମର ତ ଧାନ ଚାଷ ନାହିଁ, ଆଉ ସବୁ ଖରାପ। କାକିଙ୍କର ଗେଟ୍ କ'ଣ ବନ୍ଦ ଅଛି? ଏ ଗଇ ଗଇ, ହଁ, ଏ ମୋ ଝିଅ ଶୁଣିଛି।
ଭିଜିଗଲା ରେ।
ତା ଖଟଟା ଉଠିତେ ଖଟଟା ଭାଙ୍ଗିଗଲା ଗଲା।
ଭାଙ୍ଗିଗଲା।
ଆଚ୍ଛା, ଖଟଟା ତମର ଯଦି ଦରକାର ନାହିଁ ଆମେ କହୁନା, ଆମେ ନେଇ ନେବା।
ଉଠିତେ କହିବାକୁ ତାର ଉଠୁନାହାନ୍ତି ଖଟ।
ଖଟଟା ଘର କାମ ଯୋଗୁଁ ବାହାରେ ପଡ଼ିଥିଲା, ପୁରା ଓଦା ହେଇଯାଇଛି।
ସେ ପାଖରେ କ'ଣ?
ଏ ପାଖରେ ଦେଖୁଛି ଲଙ୍କା ଗଛ ହେଇଛି, ଲଙ୍କା ଧରିଛି I.
ଲଙ୍କା।
ଭଲ ଲଙ୍କା ଧରିଛି, ଖରାପ ଲଙ୍କା ନୁହେଁ।
ହଁ, ଆଜି ବର୍ଷା ପାଗରେ କ'ଣ ଗୋଟେ କରୁନ କାକି? କାକି।
ବର୍ଷା ପାଗରେ ଗୋହାଳ କାଢିମି, ଘର କାଢିମି।
ହେସ୍, କ'ଣ ଗୋଟେ ଖାଇବା ଜିନିଷ କର କହିଲା ବେଳକୁ।
କହିଲ ବର୍ଷା ପାଗରେ କଣ ଗୋଟେ କରୁନ, ଖାଇବା କଥା କହିଥିଲ।
ବର୍ଷା ପାଗରେ କିସ କରିମି? ଏଇ ଘରୁ କାଢିମି, ଗୁହାଳ କାଢିମି, ଘର ଭିତରେ ବଇମି, ଆଉ କିସ କରିବି?
ବାସ୍।
ଯା ବସ, ଏ ଘର ଭରି କଣ ମାରିଦିଅ ଗେରା ଛୁଆ। ବେଶୀ କିଛି ନୁହଁ, ଗୋଟେ ପକୁଡ଼ି ଫକୁଡ଼ି ଛାଣ।
ପକୁଡ଼ି କଥା କେନେ କହିଲ?
ଆଉ କିଛି, ଆଉ ଟିକେ ଉପରକୁ ଯାଇଥାନ୍ତେ, ଆଉ ଟିକେ।
ପକୁଡ଼ି କଥା।
ପକୁଡ଼ି ଛାଣିକି ଦିଅ, ଖାଇବୁ ବସିକି।
ସିଏ କହୁଛନ୍ତି ମତେ
ଏବେ ବସିକି ପକୁଡ଼ି ଛାଣିକି ବର୍ଷା ପାଗରେ ଦିଅ।
ନା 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 ନା, ତମେ ଛାଙ୍କିବ।
ମୁଁ ଛାକିତେ ଜାଣେ, ତମେ।
ବାପ କହିଲା ଝିଅ ଛାଙ୍କିକି ଦବ ନା।
ଝିଅ ବାପ ଆଣିକି ଦେବ, ଝିଅ ଛାକି ଦେବ।
ଓ, ଏ କୁଆଡ଼େ ପଳେଇଉଛି? ଶାଗ ଆଉ ନାହିଁ, ଆଉ ଶାଗ ନାହିଁ। ଏ ବର୍ଷା ପାଗରେ ଏଠି ଇଆଡ଼େ କିଛି ନାହିଁ, ସିଆଡ଼େ ବିଲରେ ଶାଗ କୋଉଠୁ ରହିବ? ଅଛି, ଖୋଲୁନ କବାଟଟା ଖୋଲ।
ଶାଗ ତ କାହିଁ ଜଣା।
ବର୍ଷା ପାଗରେ ସିଆଡ଼େ ନାହିଁ, ଯୋଉଠି ଏପଟେ ରହିବନି ନାହିଁ ସେ। ଇଏ ବର୍ଷା ଶାଗ ପେଟ ସିଆକୁ ମରିଗଲା, ୟାକୁ ମରିବ ନାହିଁ ସେ।
ନା। ଏ ମରିବନି।
ବୁଡ଼ି ବୁଡ଼ା ଯାଏ ନା, ମରିବନି।
ହଁ, ବୁଡ଼ି ଯାଇଛି, ବୁଡ଼ି। ଶାଗ ଆମର ସେଇପଟେ ବଢ଼ିଆ ଥିଲା, ବୁଡ଼ି ଯାଇଛି ସବୁ।
ବୁଡ଼ି ଯାଇଥିବ ଯଦି
ତ ଇଏ ଦେଖିପାରୁଥିବେ, ଯେତେ ପୁରା ଜାଗା ପୁରା ଫାଙ୍କା ପଡ଼ିଛି, ଚାଷ ତ ନାହିଁ, ପୁରା ଏକଦମ ଶୁଖି ଯାଇଥିଲା ବିଲ, ବିଲ ପାଗ ହେଇଯାଇଥିଲା।
ତାର ଘର ଏଠି ମୁତୁଛି।
ହଁ, ଏ କାକି ତାକୁ ଗୋଟେ ପ୍ୟାଣ୍ଟ ଏକା ପିନ୍ଧେଇ ଦେଲେନି।
ପେଣ୍ଟ ପିନ୍ଧେ ନାହିଁ, ସେ ମୁତିବ।
ହଁ, ଚାଲ ଚାଲ।
ସକାଳ ସକାଳ ଆଜି ତମେ ଗୋଟେ କିଛି ବନେଇକି ଦିଅ ତ ଆମର ଖାଇବା। ତମେ କିଛି ଆଜି ବନେଇକି ଦିଅ, ମୁଁ କିଛି ଟୋଟାଲି ଲାଗିବିନି। ତମେ ଆଜି ବନେଇବ, ଖୁଆଇବ, ବାସ୍। ତମେ ମନରେ ଭାବ ମୁଁ କିସ ତିଆରି କରିମି, ଏକଲା ସବୁ କରିବ, ମୁଁ ଟୋଟାଲି ଟିକେ ବି ହାତ ଦେବିନି।
ମୁଁ ଗୋଟେ ବଢିଆ ଜିନିଷ ପାରିବି।
ହଁ, କୁହ।
ଜଳ ଗରମ କରିଦେବି।
ନା, ଖାଇବା ଜିନିଷ କହିବ।
ଅଣ୍ଡା ସିଝିଦେବି।
ନା, ଆମର ଅଣ୍ଡା ଖାଇବିନି ଆଜି।
ଆଉ କିଛି କରିବି, ଆଳୁ ଭାଜିଦେବି।
ହଁ, ଆଳୁ ଭାଜି, ଯାହା ବି କର ଚଳିବ, ତ ତମେ ନିଜେ ଯାହା କର।
ମୁଁ ନିଜେ କିସ କରିବି ଗୋଟେ?
ନା, ତାହେଲେ କିଛି ଆଜି ଆଉ ଖାଇତେ ହେବନି ତମକୁ, କରିକି ଦେବନି।
ଆଉ ପିଆଜି ପକୁଡ଼ି କରିଦେବି।
ଯାହା ବି କର, ଯାହା ବି କରୁଛ କର ସବୁ।
ସେଇଟା କିଏ ଗୋଟେ କାଟିଦିଅ, ମୁଁ ଛାଙ୍କିଦେବି।
ମୁଁ କାଟିବେ ତ, ସେଇଟା ମେନ୍।
ଆଚ୍ଛା ଚାଲ, ତମେ ହାତ ଦବନି ଏଇଆ ତ।
କେହି ହାତ ଦବନି, ତମେ ଏକଲା ବନିବ। ବୋଉ କିସ, କାକି ସବୁ, ମୁଁ କିସ, କେହି ବି ଦେବେନି, ତମେ ଏକଲା ବନିବ। ଯାଇକି ଦିଅ ବନେଇକି, ତାପରେ ଆମର ଖାବା।
କାଢ ବାବା, କରିହବନି ଏଇଟା ଗୋଟେ।
ନାଇଁ, ତମେ କାଢିବ ଆଣିବ।
ଆଉ ତ ମୁଁ ନିଜେ ଖାଇଦେବି, ମୁଁ ନିଜେ ଖାଇଦେବି।
ଆମର ଯଦି ତିଆରି କରେ ତମେ କାଢିକି ଦିଅ, ଆମର କାଢିକି ଆଣିକି ଯୋଗାଡ଼ି କରେ ନା।
ମୁଁ ଯଦି ତିଆରି କରି ସବୁ ଇଏ କରିବି, ତମକୁ ଦେବୁ କେନେ?
ନା ନା, ଆମର ଦଉଛ କେନେ ଖାଇତେ?
ଆଉ ତମକୁ ହେଲ୍ପ।
ମତେ ଯେତେବେଳେ କହିଦିଅ ଏଟା ଆଣିଦିଅ ତ, ସେଟା ଆଣିଦିଅ, ମୁଁ ଆଣିଦେବି।
କିସ ଆଣିଦିଅ?
ମୁଁ ସେଇଟା ଆଣିଦିଅ କହୁଛି, ପିଆଜ ଉଠେଇ ଦିଅ।
ପିଆଜ ଉଠେଇନି, ପିଆଜ ଅଛି, ନିଜେ ଯିବ ଆଣିବ, ପନିକି ଆଣିବ, ଯୋଗାଡ଼ିବ, ବେଲ ଆଣିବ, ସବୁ କରିବ।
ସବୁ କରିବି, ସବୁ ଖାଇବି।
ନା, ଖାଇବା ଆମର ଖାଇବା।
ହଁ, ହେଲା, ଛାଙ୍କିତେ ଛାଙ୍କିତେ ସରିଲା ବେଳକୁ ଦେଖିବ ମୁଁ ଖାଇଦେବି ସବୁ। ଦେଖିବ, କିଏ ଏଠି କରି ହବନି, କିଏ ଏଠି ଛାଣି ହବନି। ଦେଖିବା ଦେଖି, ଦେଖିବା ଦେଖି। ଏ ବୋଉ।
ଏ ବକୁଡ଼ା
ମୁଁ ଡାକି ପାରିବିନି, ମୁଁ ଡାକି ପାରିବିନି। ହଁ, ଏ ବୋଉ, ଅଛୁ ନା ହଜିଗଲୁଣି? ଅଛୁ। ଏ ପିଆଜ ଆମର କେଇଠି ଅଛି ମତେ କହ ତ।
ନା, କହିବା ବି ନାହିଁ।
ମତେ କହ।
କୁହ ନାହିଁ।
ସେଇ ଘରେ ଅଛି ତ। ଅଧିକା କଥା କୁହନି, ମୋବାଇଲ ତମ ଧର।
ମୋବାଇଲ ଧରିବି କେନ ମୁଁ?
ମୋବାଇଲଟା ଧର, ମୁଁ କେଠି ଅଛି ନ ଅଛି ମୁଁ ଜାଣି ନା କଣ, ତୁ ଧର।
ହେଲା କି ପିଆଜ ଆଣତେ?
ରହ।
ଛୁଆ ଆଜି କରିକି ଦେବେ ଖାଇତେ।
କରିହବନି ଗୋଟେ, ଏଇ ଗୋଟେ କଥା।
ହଁ, ଗୋଟେ କଥା, ସବୁଦିନ ଗୋଟେ ଧମକାଣି ଦେବେ।
ବେ, ପିଆଜ ଏଇଟା ଢେର ବଡ ହେଇଯାଇଛି। ଏଇ ଯେ ପିଆଜ ଏଇଟାକୁ ଛଡ଼ିକି ମୁଁ କାଟିକି ପକୁଡ଼ି କରିବି ବେଶୀ।
କେହି ଆଜି ଲାଗିବନି।
ଆଁ?
କେହି ଲାଗିବନି, ତାଙ୍କର ଯାହା କରୁଛନ୍ତି କରନ୍ତୁ।
ଖାଲି ପନିକି କେଟା କଥା।
ଏ ନା, ପଚାରିବନି କି ସେ ପଚାରିବ କାରଣ ପନିକିଟା କିଛି ଜାଣୁନି ତ ତମେ।
ଏ ଛୁରୀଟା ଦେ, ମୁଁ ପନିକି।
ନା, ତମ ଛୁରୀ କାଟ, ପନିକି କାଟ।
ଛୁରୀରେ ଭଲ।
ତମର ଯାହା କେ ଯାଇ ନ କାଟୁଛ କାଟ, କାହାର କି ପଚାରିବନି, ମୁଁ ତ ପାଟି ଫୁଟେଇବନି। ମୁଁ ପକୁଡ଼ି କନେ ମୁଁ କାହା ସାଙ୍ଗରେ କଥା କୁହେ ତ? ସବୁ ସଜ ଆଣିନି କନି ଖାଇତେ ଦେନି।
ଖାଲି ପକୁଡ଼ିଟା ଛାଙ୍କି ସାରେ।
ହଁ।
ଯଦି କାହା ସାଙ୍ଗରେ କଥା କହିଥିବ, କାହିଁ ବେ ଛୁରୀ କାହିଁ ହେଲା?
ଆ ଭାଙ୍ଗି ପକା ଦେଲେ। ଏ ମୋର ପକୁଡ଼ି ଖାମିନି, ତୁମେ ଆଉ ଭାଙ୍ଗନି।
କଥା ଗୋଟେ କହୁଛି ଆଉ କାଢି ଦଉଛି।
ଖାଲି ପକୁଡ଼ି ଛାକିନେ ହବନି, ଭାତ ତରକାରୀ ବି ଆଣିତେ ହବ।
ପୁରା ଢିମ କରିନା। ଛାକିବି ନା ଛାକିବିନି?
ମୁଁ ଜାଣେନି, ତମେ ଛାକିକି ଦିଅ, ମୋର ସକାଳ ଖାମି ବାସ୍। ହଁ।
ଚଟିଆ ଦେ ଗୋଟେ। ଚଟିଆ କାଇଁ?
ତମେ କହିବ କଣ ଘର ମିନିକି? ତମେ ଧରିକି ବସ।
ମୁଁ ନେଇ ରଖିଛି, ମୁଁ କହିବିନି।
ବସ, ସିଏ ତାର ଖୋଜିକି ଯାଇଠୁ ଆଣିବେ।
ଅଧିକା କଥା କହୁଛି ଦେଖ।
ଭୁସି ଦବ।
ମୁଁ ଦେଇଥିଲି।
ଆହା ବହୁତ।
ମୁଁ ପନିକିର ପାରିବିନି, ତୁ ପନିକି ନେଇ ଆ।
ନା, ପନିକିର ପାରିବନି ନୁହେଁ, ପନିକିର ନୁହେଁ, ଚୁରିରେ ନୁହେଁ, ଏ ପନିକିର କାଟ।
ପନିକିର ନୁହେଁ, ଛୁରୀରେ। କଥାବାର୍ତ୍ତା ଠିକ ନାହିଁ, କଥା।
ମତେ ହସ ଲାଗୁଛି ତମ କାମ। ଚୁପା ଛାଡୁଛ କାଇଁ? I.
କଥା କେନେ କହୁଛ? ମୁଁ ତ ମୋ କାମ ତ କରୁଛି, ଏତେ କେନେ?
ତମେ ତମ କଥା ହଉଛ କେନେ?
ଯୋ ଢାଳି ଦେମି ଉପରେ।
ଗ୍ୟାସ୍ ନାହିଁ।
ହଁ, ଗ୍ୟାସ୍ ସରିଯାଇଛି। ଚୁଲି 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 ଚୁଲି।
ଅଧିକା କଥା।
ଏକଥରେ ଗ୍ୟାସ୍ ସରିଛି।
କେକ କାଟା ହଉଛି ଦେଖ, ଅଧିକା କଥା ନାହିଁ।
କାଟ କିସ ହଉଛି? ପିଆଜି ଛାକିବ ତମର, ତାର କେରକ କାଟିକି ଦବ, କିଏ ଜାଣିଛି? ଇଏ କି କାଟ ପିଆଜ, ହଁ?
ପିଆଜି ଛାକିକି ଦେନେ ହେଲା ଚାହା ତ, ଅଧିକା ବକ୍ ବକ୍ କରନି ହେଲା।
ଜଲ୍ଦି, ମୁଁ ଗୋଟେ ସେକେଣ୍ଡ 10 ମିନିଟ୍ ଭିତରେ ପିଆଜି ଖାଇବି। ଚାହୁଁଛ କିସ? 10 ମିନିଟ୍ରେ ପିଆଜି ଖାଇମି। ଜଲ୍ଦି ଦବ ଦିଅ, ନାଇଁ ତ ତୁମକୁ କରତେ ହବନି, ପଳାଅ।
ଗାଁର କିଏ ଖାଇଥିଲା?
ନା, ମୋ ଗାଁରେ କେହି ଖାଇନି ସେଇ ଯୋଉ।
ସେଇ ଯୋଗୁ ଏଠି ଏ ବଣରୁ ଆଇଛି, ବଣୁ ଖାଲି ଦେଖା।
ବଣରୁ ଆଇଛି। ହଁ, ତମର ଏ ଗାଁଟା ଭଲ ନା।
ରୋହିତ କହୁଛି କି?
ରୋହିତ କହୁଛି କି? ସେ ଯୋଉ ବଣରୁ ଘିନିଲେ କେନେ ଯାଇଲେ କି ଆନତେ?
ଏ ଚା କଥା ଚୁପ୍ କହିଲେ ମୁଁ କାମ କରିବି।
10 ମିନିଟ୍ ଟାଇମ୍ ଦେଇଛି, 10 ମିନିଟ୍ରେ ଯଦି ନ ବନିବ ତାହେଲେ କରତେ ହବନି, ଆମର ଖାବାନି। ଚାହୁଁନି, ମୁଁ ପଳେଇନି। ଆ କାକି, ନା ଖବର ନା ନା, ଆରେ ହବନି, ଓଟା ଅନ୍ୟାୟ। ଛାଡ଼ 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 ଛାଡ଼।
କାଟତେ ହେବନି, କାଟତେ ହେବନି।
ପାଛିଆ ବାଡ଼କୁ ଆଣ। ହଁ, ସେ ପାଛିଆ ସେଇଠି ନେଇକି ବସ, କେହି ହାତ ଦେଇପାରିବନି। ସେ ଗୋଟେ ଛଡ଼ୁଛ କେନେ ନେଇଯାଅ, ଗୋଟେ ଛଡ଼ୁଛ ରଖିଦିଅ, ମୁଁ ତରକାରୀ ରାନ୍ଧିବି।
ମୁଁ ତମ ପାଇଁ ଛିଡ଼ିବି।
ତା ନା ନେଇ ଚାଲ ତମ ଘରକୁ।
ଆମ ଘରକୁ ମୁଁ ନେଇଯିବି।
ହଁ, ତାଙ୍କୁ ଦେବନି। କାନ୍ଦୁନାହାନ୍ତି କି? ଆଗି ଖୋଲା ଦେଇକି ଟିକେ ନା, ଛୁଆ କାନ୍ଦୁନାହାନ୍ତି, ଏକ୍ସପିରିଏନ୍ସ ଅଛି।
ପିଆଜ କାଟିଲେ କାନ୍ଦିବେ କଣ?
ପିଆଜ କାନ୍ଦି କାନ୍ଦିବେନି। ହଁ।
ସମସ୍ତେ।
ତମର ରକମ।
ହଁ।
ହଁ।
ତୁମରି ତମେ ପନିଖିର କାଟ, ତମେ ପନିଖିର କାଟ, ଯଦି ନ କାନ୍ଦିବ ମତେ କହିବ।
ପିଆଜ କାଟା ହବ, କାନ୍ଦା।
ନା, ଛୁରୀରେ ହବନି, ପନିଖିର କାଟ।
କଥା ଶୁଣି ହବନି।
ହ୍ୟାଲୋ। ଆଉ ସିଏ ଆଜି କଷ୍ଟ କରିକି ବନଉଛନ୍ତି ନା, ନିଜ ପିଆଜ କାଟିଛନ୍ତି, ମସଲା ଫସଲା ଗୋଳେଇକି ଛାକିବେ। ବ୍ୟସ୍ତ ହୁଅନି, ଛାକି ସାରୁନ୍, ମୁଁ ଫୋନ କରିଦେମି, ନାଇଁ ତ ପଠେଇଦେମି, ନେଇ ନବ, ନାଇଁ ତ ସିଏ ନେଇକି ଯିବେ, ତୁମେ ତାକୁ ଖାଇବ।
ଏ ମୋବାଇଲ।
ମୁଁ ଯିମିନି।
ମୁଁ ମୋବାଇଲ ଧରିକି ବଇମି ତ।
ମତେ ମୋବାଇଲ ଧରି ଦଉଛନ୍ତି, ମୋବାଇଲ ଧର।
ବେ ତୁ କାହା ଦିଦି? ବେ କାହା ଦିଦି ତୁ?
ହଁ, ସେ କିଛି କଲା।
ନା, ମୁଁ ନିଜ ପକୁଡି ନୁହେଁ, ପିଆଜ ପକୁଡି ବନଉଛି। ତୁ କାହା ଦିଦି?
ବାସ୍ ବାସ୍।
ତୁ ରହ, ତୁ ଦେଖା ଦେ, ତତେ ଦେଖିନେମି। ଏଟା ଧର, ତତେ ଦେଖିନେମି ର, ତତେ ଦେଖିନେମି ର। ହଁ, ତତେ ଦେଖିନେମି ର। ବେ ଧର।
ରୁହ, ଆଜି ପକୁଡି ଜଲ୍ଦି ବନା, ଦିଦି ଚାହିଁକି ରହିଥିବ, ମୁଁ ଯାଇ।
ହଁ, ଶୋଇବୁନି, ଚାହିଁକି ରହିଥିବୁ, ଶୋଇବୁନି କହୁଛି, ଚାହିଁକି ରହିଥିବ। ମୋବାଇଲ ଧର।
ଧର ଧର, ମୋବାଇଲ ଧର।
ଆଉ ଜଣେ ତା ଝିଅ ସାଙ୍ଗରେ କଥା ହେଇତା ନାଇଁ କି ହେଲା, ମୁଁ ଗୋଟେ ଯଦି ଏଠି କହିଦବ ଅଙ୍ଗା। ଏ କାକିଏ।
କାକି ଫାକି ନାମ ଧରନି, ପୁରା ପାଟି ଆଜି ମୌନା ବ୍ରତ କରିଛ, ପୁରା ଚୁପ୍।
ଦେଇଦେମି, ନୁଣିଆ ହେଇଯିବ। ଆହା।
ଏଇ ଏତିକି ଲୁଣ ଥାଉ, ବେଶୀ ନା। ହେଇଯିବ ନା କାକି?
ନା, ହମାର ଦୋକାନ ପଚାରି ଦୋକାନ ତମେ। ଏଟା ହବନି, ଏଟା ହବନି, ଲୁଣ କାଢ ତା ଦେହରୁ। ଚିଟିଂ କରୁଛ କେନେ? ହବନି।
ନା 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 ନା, ସେ ଯାର କହୁଛି ଏଟା ହବନି, ଏଟା ହବନି, ତ ତମର ନ ଖେଳିବ, ନ ଖେଳିବ, ପଳାଅ। ରୁହ, ଏଟା ମାନେ ପିଆଜି, ଏମିତିଆ ପିଆଜି ହବ। ଏଇନ ପାଣି ଦିଆହବନି ହେଲା। ସମସ୍ତେ ପାଣି ଦେଇକି ଦୋକାନରେ ବନାନ୍ତି, ପାଣି ଦେବାନି, ଟିକେ ଲୁଣ ଦେଇକି।
ଆଜି ତମେ ତିଆରି କରୁଛ ନା, ବିନା ପାଣିରେ ପିଆଜି ହବ, ପୁରା ଟେଷ୍ଟି ଖାଦ୍ୟ।
ହବ ତ, ଦେଖୁନା, ଏଇ ଏମିତି ଟିକେ ଲୁଣ ଦେଇକି ଦଳି ଦେନେ ପୁରା ପାଣି ବାହାରିବ। ଏଇନୁ ଏଇ ବାହାରିଲାଣି ଦେଖ।
କି ଶିଖିଗଲ? ହେଲା କି ସାରେ? କାନ୍ଦୁଛ କେନେରେ? କଷ୍ଟ ହଉଛି ତ? କାନ୍ଦନି, କାନ୍ଦନି, ଜାଣ ଟିକେ ଆଜିକା ପାଇଁ କଷ୍ଟ କରିଦିଅ, ଜାଣ। କାନ୍ଦନି, ଦେଖ ଆଖି ଦେଖି। ହଁ, ଆଚ୍ଛା, କାନ୍ଦିଛନ୍ତି।
ଏ ଛୁଆ ଯାଇଥିଲା ରେନକୋଟ ପିନ୍ଧିକିରି, ଏବେ ବାପା ପିନ୍ଧିକି ଆଉଛନ୍ତି।
ବାପା ଛୁଆ ରେନକୋଟ ଗୁଡ଼ିଏ ପଳେଇ ଆସିଛନ୍ତି। ଜମା ନା, ଜମା ନା।
ନା, ଆଉ ଚଉଠିତେ ହବନି, ଆଉ ଚଉଠିତେ, ଆଉ ବେଶୀ ପାଣି ବାହାରିଗଲା। ଦେଖ କେତେ କେତେ ପାଣି ହେଇଛି, ଦେଖ କେତେ ପାଣି ଦେଖିଛ, ପୁରା ତଳେ ଚୁପୁଡ଼ି ଦେଲେ ପାଣି ବାହାରିବ। ଏଇ ଆହା।
ହଁ, ପାଣି ଭରୁଛି। ହଁ, ହଉ, ଆଉ ବଳ ଖର୍ଚ୍ଚ କରନି।
ଚୁପୁଡ଼ିବାନି। ଏବେ ଦବା, ଏଥିରେ ପଡ଼ିବ ମେନ୍ ଜିନିଷ ଏତିକି। ଏଇଟା କ'ଣ କୁହନ୍ତି? ଜୁଆଣି, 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 ଟିକେ ଜୁଆଣି ପକେଇଦେବା। ଏଇ ଏତିକି ଥାଉ, ବେଶୀ ଜୁଆଣି ହେଲେ ଭଲ ଲାଗିବନି। ଏଇଟା ଟିକେ ଘଷିକି ପକେଇ ହେବ।
ଦି ହାତରେ ସେ ପିଆଜ ହାତରେ ଘଷି ଦଉଛ।
ଦୋଳିକି ପକେଇ ହେବ। ବାସ୍, ହେଇଗଲା, ଜୁଆଣି ପଡ଼ିଗଲା। ଲଙ୍କା ଦେଇଦେବି ବେଶୀ କି ରାଗ ହେଲେ କହିବନି। ଏଇଟା କୁହ, ନହେଲେ ରାଗ ହେଲେ କହିବନି।
କିଛି କୁହାହବନି, ତମର ଯାହା ଇଚ୍ଛା, ତମେ ଯାହା କରୁଛ କର।
ରାଗ ପିଆଜ ରାଗ ଟିକେ ହେଲେ ଭଲ ଲାଗେ।
ହଁ, ଥାଉ, ଏତିକି ଥାଉ, ଆଉ ନା। ହଳଦୀ ଟିକେ ଦେଇଦେବା, ହଳଦୀ କମ୍ କି ଦେବା, ଏତିକି ଥାଉ, ଥାଉ, ଆଉ ନା, ବାସ୍ ହେଇଗଲା। ତାପରେ ଦେଇଦେବା ବେସନ। ବେସନଟା କହିତେ ହବନି କେହି ଯା।
କେହି କୁହବନି।
କେହି କହିବନି ହେଲା।
ତମେ ପାଟି ଖୋଲୁଛ କାନରେ? କହିଥିଲି ଆଜି ମୌନ ବ୍ରତ।
ସେତେବେଳୁ କଥା କିଏ କହୁଛି?
କାମ କମ, କଥା ବେଶୀ ତମର।
ହଁ, ଲାଗିବ ଆହୁରି ବେଶୀ।
ତମେ କେନେ କହୁଛ? ତମେ କେନେ କହୁଛ?
ଏ ତମେ ବଇଛ ବଇଛ, ତମେ କହୁଛ କେନେ?
ନା, ଏଟା ହବନି।
ମୁଁ ଖେଳିବିନି, ମୁଁ ଖେଳିବିନି। ଯେର କହୁଛି ଏଟା ହବନି, ଏଟା ହବନି, ନ ଖେଳିବ ନାହିଁ।
ତମେ ଟିକେ ବଢିଆ କହିଲ, କର ଦେଖି ଜରକ।
ଆମର ଯେତେବେଳେ ଛୋଟିଆ ଥିଲେ, ଯେତେବେଳେ ଖେଳୁଥିଲେ, ଆମେ କହୁଲେ ଏଟା ହବନି, ଏଟା ହବନି, ତୁ କହିଦେଲୁ କେନ, ତୁ କହିଦେଲୁ କେନ, ମୁଁ ଖେଳିବିନି, ମୁଁ ଖେଳିବିନି। ହଁ, ବାସ୍, ଏଇଥର ହେଇଯିବ, ଆଉ ବେସନ ଦରକାର ହବନି।
ବେଶିକା ବେସନ। ହଁ, ହଉ, ଯାହା ବି ମୋର କେନେ କହିବିନି, ମୁଁ କହିଦେନି।
ଗୋଟେ ଗୋଟେ ପିସ୍ ଛାଡ଼ିବା, ଦେଖିବା। ହଁ, ହେଇଛି, ହେଇଛି ବା। ରହି ରହି ଖାଅ। ହଁ, ରହି ରହି ଖାଅ।
ହଉ, ଜଲ୍ଦି ଜଲ୍ଦି।
ଏ ମୋର ଟିକେ ବଡ଼ ବଡ଼ ହେଇଯାଇପାରେ ପିସ୍।
ପିଆଜି ଛାକୁ ବଡ଼ା କରୁଛ, ବଡ଼ା କରୁଛ କଣ? ଛୁଆ ପିଆଜି ଛାକୁନ।
କଟିଆ କଟିଆ କରିବି ତ?
ହଁ।
ଛୋଟିଆ ଛୋଟିଆ। ହଉ, ଛୋଟିଆ ଛୋଟିଆ ଛାଙ୍କିଦେବା।
ହଁ।
ଗୋଟେ ସାଇଜରେ ହେଇଥାନ୍ତା। ଏ ଛୁଆ କହିଲ କେନେ ସେ ମୋର ତ ଯାହା କରୁଥିଲି।
ହଁ, ମୁଁ ବି କହିନି କେନେ।
ହଁ।
ଠିକ କଥା କହିଦେନି ପରା।
ଏ ଖାଇତେ ନିଜେ ଖିଆ ହବ ନା।
ହୁଁ, ଆ ତମେ ତିଆରି କରୁଛ, ଆମକୁ ଖାଇତେ ଦବନି ମିନି କି ନା କିସ? ହଁ, ତିଆରିଟା କରୁଛ କାହା ପାଇଁ କି?
ମୋ ପାଇଁ।
ହଁ।
ନିଜେ ନିଜେ ଖାଇବ ଯଦି ତ କେବେ ଖାଇନଥିବ, ଜୀବନରୁ ଖାଇନଥିବ।
ନା, ମୋ ଜୀବନରେ ମୁଁ ଖାଇନାହିଁ। ଦେଇ, ଆହୁରି ଦିଅ, ଆହୁରି ଦିଅ।
ଧରିବ ତ।
ହୁଁ, ଆହୁରି ଦିଅ। ହୁଁ।
ଆଉ ଧରିବ।
ହୁଁ, ଆହୁରି ଦିଅ।
ଆହୁରି ଧରିବ। ସେଇ ଦି ପିସ୍ ଟିକେ ବଡ଼ ହେଇଛି ହେଲା, ପ୍ରଥମ ଯେ ଛାଡ଼ା ହେଇଥିଲା।
କିନ୍ତୁ ବାୟା ଆহ କି ଟ୍ୟାଲେଣ୍ଟ!
ଆଉ ତ ଏ ହାତର ଏଟା ରହିଲା, ସେ ହାତର ହବ ତ।
ହଁ, ଆଚ୍ଛା, ମୁଁ ଜାଣେନି, ଶିଖିନି ଟିକେ।
ତମେ ଖାଇଲା ପରେ ଦେଖିକି କହିବ ହେଲା।
ହୁଁ, ଆଉ ଗୋଟେ ଗୋଟେ ପୁଡ଼ିଗଲାନି।
ହଁ, ପୁଡୁ। ଡାହାଣ ହାତ ଲଗେଇତେ ହବନି, ହବନି।
କେନେ କେନେ କେନେ?
ଗୋଟେ ହାତରେ ହଉନି।
କେଟା ହେଇଛି ତ କେଟା ହେଇନାହିଁ, ବାକି ଅଛି।
ଚାହା ବା ଚାଖିକି କହିବ। ବୋଉ ନେ ନେ, ବାବୁ ଦବୁ ନେ। ର ଟିକେ ତେଲ ଛାଡ଼ୁ। ଛାଡ଼ିଯା, ଛାଡ଼ିଯା, ଛାଡ଼ିଯା। ହଁ, ଛାଡ଼ିଛି, ଛାଡ଼ିଯା।
ହଁ, ଏ ପକୁଡ଼ି ଯଦି କଡ଼କଡ଼ିଆ କଡ଼କଡ଼ିଆ ନ ହବ, ମତେ କହିବ।
ହଉ, ଦେଖିବା କି କଡ଼କଡ଼ିଆ କେରକ ହେଇଛି।
ଦେ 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 ବାକି ଦେ। ଚାଖି କୁହ ବା। ଏ ଟିକେ ଲୁଣଟା ଆଗେ ଦେଖି କୁହ। ମୁଁ ଛାଡ଼ିଦେଲିଣି ଆଉ ଗୋଟେ କୁଳା।
ସେ ଗରମ ହେଇଛି, ଚାଖିକି କରିକ କହିବେ। ଲୁଣିଆ ଠିକ ହେଇଥିବ ତ ଅନା କହିଦବ।
ହୁଁ। ହଁ, ଲୁଣ ଠିକ ଅଛି ତ? ହା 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 ହା।
ମୁଁ ଖାଇନି ଜଣା ପଡିବି ନା ତମେ ଠିକ ଅଛି କି ନା? ବାପା କିଛି କହିଲେ ନା କହିଲେ ଜଣା, ମୁଁ ଖାଇନି ଜଣା ପଡିବ।
ତ ଏବେ ସବୁ ଯାକ ପକୁଡ଼ି ଛଣା ସରିଛି।
ଖାସ୍ତା ତ ହେଇଛି।
ଖାସ୍ତା। ଏ ବୋଉ, ତୁ ଗୋଟେ ପାଟିରେ କାମୁଡ଼ୁ, ମୁଁ ତୋ ପାଖରୁ ଶୁଣିବି ସାଉଣ୍ଡ କେମିତି। ମୁଁ ବ୍ରସ୍ କରିନି, ତୁ ଆଗେ ଚାଖ।
ମୋ ଖାଇବା ବେଳକୁ ଯଦି ଟାଣୁଆ ହୋଇଥିବ।
ରୋ ରୋ, ପାଟି କରନି। ବୋଉ ପାଟିରେ ପୁରା। ଏ ପଇସା ଉଠିଛି। କଡ଼କଡ଼ିଆ ହେଇଛି ନା? ହେଇଛି ନା? ହେଇଲା, ଦେଖିଲ?
ମୁଁ ଖାଇବା ବେଳକୁ ଯଦି ଖାସ୍ତା ନ ହେଇଥିବ ତାହେଲେ?
ତମେ ତାର ସଞ୍ଜ ବେଳକୁ ଖାଇବ।
କେନ ଖାଇବା ବେଳକୁ ପୁରା ରହିବା ଦରକାର।
ଏବେ ଯାଉଛୁ କାକିଙ୍କୁ ଦେବା ପାଇଁ। ଏ କାକି, ବ୍ରସ୍ କରୁଛ? କାକା?
ସିଏ ଖାଇସାରିଲେଣି।
ହଁ, କାକା ଗୋଟେ, କାକା ଗୋଟେ ଖୁଆ। କାକା ପାଟିରେ କ'ଣ ଗୋଟେ ପୁରେଇଛନ୍ତି। ଆ ପାନ ଅଛି, ଆ ପାନ କାଢିଛନ୍ତି କାକା। କା କଡ଼କଡ଼ିଆ ହେଇଛି ନା ନାଇଁ କୁହ।
ହେଇ ନାଇଁ ନା କଡ଼କଡ଼ିଆ?
ଏ ତମେ ସେଇଟା ବାଛିକି ଦେଇଛ।
ମୁଁ ବାଛିକି ଦେଇଛି, ତମେ ଉଠିକି ନେଇଛ ନା ପାଇଛି ନା? ହଁ।
ତାକୁ ଭଲ, ତାକୁ ଭଲ।
କାକାକୁ ନରମ ହେଲେ ଭଲ।
ନରମ ବାଛିକି ଖାଇଲେ।
ଏ, ଏତେ କଥା ଜାଣନି, ତମର ଜାଣନି। ତ ଆଜି ଭାବିଥିଲେ କିଛି ଅଲଗା ପ୍ରକାର ଭିଡ଼ିଓ ହବ ବୋଲିକି, କିନ୍ତୁ ହେଇଗଲା କିଛି ଅଲଗା। ୟାରି ପାଇଁ ଚ୍ୟାଲେଞ୍ଜ ମାରିଲା କାହିଁ ମୋ ସାଥିରେ? ଯଦି ଆଉ କିଛି ମାରିଥାନ୍ତା।
ଚ୍ୟାଲେଞ୍ଜ ମାନେ ମିନି ମାରିଥିନି ମିନି କି ଆଗେ ଭୁଜାଟା କିଏ ଖାଇଲା ପକୁଡ଼ି ଦେଇକି?
ଆଗେ କିଏ ଖାଉଛି? ଆଗେ ବା ଖାଇଲେ, ତାର ବୋଉ ଖାଇଲେ, ତାର ମୁଁ ଖାଇବି।
ତାହେଲେ ମୁଁ କହିଥିନି ମିନି କି ସମସ୍ତେ ତ ଖାଇପାରିଲେ।
ହଉ, ଏବେ ଚାଖିବା। ପାଖକୁ ଆସ, ସାଉଣ୍ଡ ଶୁଣିବ କେତେ କଡ଼କଡ଼ିଆ ହେଇନାହିଁ ହେଲା। ହଁ।
ସତ ବି ଶୁଭୁନି, ନର୍ମା କରିଛ ହେଲେ।
କିନ୍ତୁ ଏ ଯୋଉ ଟିକେ ଜୁଆଣି ପଡିଲା, ତାରି ଟେଷ୍ଟଟା ବଢିଆ ହଉଛି ହେଲା।
ଭଲ ଲାଗୁଛି। ହଁ, ମୁଁ ଖାଇନି ଜଣା ପଡିଯିବ। ମୁଁ ତିଆରି କରିଥିବନି, ସମସ୍ତେ ଖାଇଦଉଛ।
ତ ଏବେ ମୁଁ ଖାଇସାରିବା ପରେ ମାନେ ବାପା ପଳେଇଲେଣି ଗୋରୁ ନେଇକି ଘାସ ଆଣିବା ପାଇଁ। ସଞ୍ଜୁ ଆଉ ବୋଉ ଯାଇଛନ୍ତି ସେପଟେ ଶାଗ ତୋଳୁଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଘରେ ଅଛି। ମୁଁ ବି ଯାଇଥାନ୍ତି ଘାସ ତୋଳି, ଘାସ ଆଣିବା ପାଇଁ, କାଟିବା ପାଇଁ, କିନ୍ତୁ ଯାଇପାରିଲିନି। ମାନେ ମାଙ୍କଡ଼ ଦଳ ଆସିଯାଇଛନ୍ତି ପ୍ରାୟତଃ 50-60, ବହୁତ ହେବେ, ଗଣିଲେ ବହୁତ ହେବେ। ଏ ଏ ଏ ତ ମାଙ୍କଡ଼ ଦଳ ସିଆଡ଼ୁ ଇଆଡ଼ୁ ଚାରିଆଡ଼େ। ମାନେ ଏପଟେ ଯଦି ଏଠି ଯଦି ବର୍ତ୍ତମାନ କେହି ନ ରହୁଛି, ତାହେଲେ ଫୁଲ ଗଛ ଗୁଡ଼ାକ ସବୁ ଚଞ୍ଚିକି ଖାଇଦେବେ। ସେପଟେ ପାଣି କଖାରୁ ହେଇଛି, ଏପଟେ ଲାଉ ହେଇଛି, ସବୁ ଖାଇଯିବେ। ମୁଁ ସଞ୍ଜୁ ବୋଉକୁ ଡାକିଦିଏ, ନହେଲେ ଏକା ଏମାନଙ୍କୁ ଘୋଡ଼େଇ ହେବନି କି ଏକା ଜଗି ହେବନି। ଏପଟେ ହେଲା ବେଳକୁ ସେପଟେ ଖାଇଯିବେ। ପାଣି କଖାରୁ ଆଉ ନାହିଁ। ସେତେବେଳୁ ଡାକୁଛି, ପାଣି କଖାରୁ ନାହିଁ ଆଉ। ସେମାନେ ଏଇଠି ତୋଳୁଛନ୍ତି ଶାଗ। ଶାଗ ତୋଳା ହେଉଛି, ମାନେ ଶାଗ ତୋଳା ନିଶା। ଆଉ ସେଆଡ଼େ ଯାଉ ସବୁ। ପାଣି କଖାରୁ ଫୁଲ କିଛି ରଖିନାହାନ୍ତି। ସେ ଲାଉ ଅଛି ନା ନାହିଁ କେଜାଣି, ମୁଁ ଜାଣିନି। ତାହେଲେ ଖାଲି ଖାଲି କହିଦିଆଯାଉଛି, ତାହେଲେ ସେମାନେ ପଳେଇ ଆସିବେ। ହଁ, ଏଇଠି ଗୋଟେ ଫାଙ୍କା ଅଛି, ଦେଖିନେଇଛି। ପାଣି କଖାରୁ ଖାଇନି ହେଲା, ଖାଇନି। ଖାଲି ଖାଲି କହୁଛି। ଆଉ ଏପଟେ କେତେ କେତେ ମାଙ୍କଡ଼ ଦେଖ, ଦେଖିବ ସବୁ ଭାଙ୍ଗିଦେବେ ସବୁ। କ'ଣ କହିକି ଗଲ ମତେ?
ମୁଁ କହିଗନି ଚାହିଁଥିବ, ମୁଁ ଆସୁ ଶାଗ ନେଇ।
ଚାହିଁଥିବ।
ଖାଇଛି ତ।
ନାଇଁ, ଆଉ ଅଛି ନି କି?
ହିମା କାଇଁ ହେଲା ସତ?
ନାହିଁ।
ହଁ, ଅଛି। ଆଏ ତ ମାନି ଅଛି ଯେ ଶାଗ ତୋଳିତେ ଦେଲନି, ଭଲ ଲାଗୁନି। ପାଣି କଖାରୁ ନେଇ ପଳେଇଲା, ନେଇ ପଳେଇଛି ତା ଶାଗ। ପାଣି କଖାରୁ ତ ଉଠେଇଛି, ଆଉ କାଇଁ? ହଁ, ସେଠି ଉଠେଇଛି।
ନାଇଁ, ଏଠି ଫୁଲ ବି ସରିଗଲାଣି। ଦେଖିବା ଯାଇ, ଫୁଲ ଯଦି ନ ଖାଇଥିବ
ତୁମେ ଘର କତିରେ ଥିଲ କିଛି କଥା ବଇଛନ୍ତି ଆଜି।
ଆ ଏଇଠି ଖାଇଯାଉଛି ରେ, ଖାଇଯାଉଛି ରେ, ଖାଇଯାଉଛି ରେ। ଏଇ ଏଇ ଏଇ, ଦେଖ ଚଞ୍ଚି କେମିତି ଖାଇଗଲାଣି ଦେଖ। ତ ଯେମିତି ମୁଁ ଟିକିଏ ପୂର୍ବରୁ କହିଲି ଚଞ୍ଚିକି ଖାଇଦେବେ, ପୁରା ଏଇଭଳି ଏକଦମ ଚଞ୍ଚିକି ଖାଇଦେବେ। ହଁ, ଏଟା ଭାଙ୍ଗି ଦେଇଗଲା ଯା, ୟା ଆଗଟା ଭାଙ୍ଗିଦେଲା, ଏଟା ଚଞ୍ଚି ଖାଇଦେଲା। ସେତେବେଳୁ ଡାକୁଛି। ଆହୁରି ସବୁ ବଇଛନ୍ତି ଏଠି ମୁହଁ ଦେଖିକି। ଏଇ ଏଇ। ତ ଯାହା ବି ହଉ, ମାଙ୍କଡ଼ ଦଳ ଆସିଗଲେ ମାନେ ଆଜି ଆଉ କେଣୁ ମାନେ ଘର ଛାଡ଼ିକି ବର୍ତ୍ତମାନ ଯାଇ ହେବନି। ଏମାନେ ପ୍ରାୟତଃ ଆଜି ଦିନଟା ଏମାନେ ହଇରାଣ କରିବେ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବଣି ବୋଧେ। ଯାହା ବି ହଉ, ଭିଡ଼ିଓଟାକୁ ଆଜି ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।